କଡ଼େଇରେ ତେଲ ଦେଇଦେଲି, ସେଇଠୁ ପିଠାକୁ ପକେଇଦେଲି। ପିଠାକୁ ଏମିତି ଦେଇ ସାରିଲା ପରେ ତା ଦେହରେ ଆଲମଣ୍ଡ, ଚେରି କୋଳି କୁଲୁର ଗୁଲୁର କୁଲୁର ଗୁଲୁର କୁଲୁର ଗୁଲୁର କରିକି ଚୁନୁର ଚୁନୁର ମୁନୁର ଚୁନୁର ମୁନୁର ଚୁନୁର କରି କରିକି କରି କରିକି ତାକୁ ସଜେଇଦେଲି। ସଜେଇ ଦେଲା ପରେ ତାକୁ ସେଇଠୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ। ସେଇଠୁ ମୁଁ ଟିକେ ଇଆଡ଼ୁ ସିଆଡ଼ୁ ସେଠି ଆଡ଼େ 15 20 15 ମିନିଟ୍ ଭଳିଆ ବୁଲି ବାଲିକି ବୁଲି ବାଲିକି ବୁଲି ବାଲିକି ପଳେଇ ଆସିଲି। ଆସିକି ତା ପେଟରେ ଛୁରୀ ଭୁସିଦେଲି। ଦେଖିଲା ବେଳକୁ ପିଠଉ ଲାଗୁଛି, ତାମାନେ ସିଝିନି। ସେଇଠୁ କ'ଣ କଲା, ପୁଣି ସେଇଠୁ 5 ମିନିଟ୍ ଛାଡ଼ିଦେଲି। ତାପରେ ପୁଣି ସେ ତା ପେଟରେ ଛୁରୀ ଭୁସିଦେଲି। ଦେଖିଲା ବେଳକୁ ଏଇଥରକ ହେଇଛି। ନଦିଅ ଆଣିକି କେକ୍ ଦବନି ତ ନଦିଅ, ମୁଁ ମୋର ନିଜେ ପିଠାରେ କେକ୍ କରି ଖାଇଯିବି। ପକେଇଦେଲି, କୁଲୁର ଚୁଲୁର କୁଲୁର ଚୁଲୁର କରି ତାକୁ ସେଇଠୁ କାଟି ପକେଇଲି। କାଟି ପକେଇକି ସେଇଠୁ ମୋର ଖାଇଲି। ଆଉ କ'ଣ, ବାସ୍ନା ଯେମିତି ଅଛି, ଟେଷ୍ଟ ବି ସେମିତି ଅଛି। ଖାଲି ଚକୋଲେଟ୍ ବିସ୍କୁଟ୍ ଥିଲେ ଟିକେ ଚକୋଲେଟ୍ ଫ୍ଲେଭରଟା ଆସିଥାନ୍ତା। ହଁ, ନହେଲେ ନାହିଁ, ଭ୍ୟାନିଲା ଏସେନ୍ସ ପକେଇ।